ପାରାଦୀପ କୁଜଙ୍ଗ ପଙ୍କପାଳ ଛକ ନିକଟରେ କାର୍ ବାଇକ୍ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ବାଇକ୍ରେ ଯାଉଥିଲେ ବାପା, ମା ଓ ପୁଅ। ଦୁର୍ଘଟଣାରେ ମାଙ୍କର ମୃତ୍ୟୁ ହୋଇଛି। ଗୁରୁତର ବାପ ପୁଅଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ଘର ସ୍ଥାନୀୟ ଜହ୍ନାପାଳ ଗାଁରେ ବୋଲି ଜଣାପଡ଼ିଛି। ଗ୍ରାମବାସୀଙ୍କ ପକ୍ଷରୁ କଟକ ପାରାଦୀପ ରାସ୍ତାକୁ ଅବରୋଧ କରାଯାଇଛି। ଏଭଳି ଏକ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ପାରାଦୀପ କୁଜଙ୍ଗ ପଙ୍କପାଳ ଛକ ନିକଟରେ କାର୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ଦୁଇ ଜଣ ଗୁରୁତର ଅଛନ୍ତି। ସୂଚନା ରହୁଛି କି ବାଇକ୍ରେ ଯାଉଥିଲେ ବାପା, ମା ଏବଂ ପୁଅ। ଦୁର୍ଘଟଣାରେ ମାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି, କିନ୍ତୁ ଗୁରୁତର ବାପ ପୁଅଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ଘର ସ୍ଥାନୀୟ ଜହ୍ନାପାଳ ଗାଁ ବୋଲି ଜଣାପଡ଼ିଛି।